ସମଗ୍ର ଦେଶରେ କୋଭିଡ-19ର ପ୍ରଭାବକୁ କମ୍ କରିବା ପାଇଁ ଏବଂ ଲକଡାଉନକୁ ସଫଳ କରିବା ପାଇଁ ପୋଲିସ ବାହିନୀ ମାତିଥିବା ବେଳେ ଏବେ ଅସାମାଜିକ ଦୁର୍ବୃତ୍ତମାନେ ଘଟଣାକୁ ଏକ ନୂଆ ମୋଡ଼ ଦେଇ ମୁଣ୍ଡବଥା ବଢ଼ାଇଛନ୍ତି ପୋଲିସମାନଙ୍କର। ତେବେ ଲକଡାଉନ ପ୍ରଭାବରେ ଏବେ ସମଗ୍ର ଅଞ୍ଚଳ ଖାଲି ଥିବାବେଳେ ଗୋଟିଏ ଦୋକାନରୁ ଲୁଟେରାମାନେ ଲୁଟି ନେଇଛନ୍ତି ଦାମୀ ସିସିଟିଭି ମନିଟର ଓ ନାମୀ ଦାମୀ ଜିନିଷ। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରାଠାରେ। କଳାହାଣ୍ଡି ଜିଲ୍ଲା କୋକସରାର ଜାତୀୟ ରାଜପଥ ବସଷ୍ଟାଣ୍ଡ ପାଖରେ ଥିବା ମହାପାତ୍ର ବୁକ୍ ଆଣ୍ଡ ସ୍ପୋର୍ଟସ ନାମକ ଏକ ଦୋକାନରେ ଲକଡାଉନର ଫାଇଦା ଉଠାଇ ଶନିବାର ବିଳମ୍ବିତ ରାତିରେ ଦୋକାନର ପଛପଟେ ଥିବା କାନ୍ଥରେ ସିନ୍ଧି ମାରି ଦୋକାନ ଭିତରକୁ ପଶି ଲୁଟପାଟ କରିଥିଲେ ଚୋର, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଦେଖନ୍ତୁ ଏ ଭିଡ଼ିଓକୁ, ଏଠି କେମିତି ଲୁଚି ଛପି ଆସୁଛନ୍ତି ଚୋର, ଚୋରି କରି ଗାୟବ ମଧ୍ୟ ହେଇଯାଉଛନ୍ତି। ହେଲେ ସେମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ କିଏ ନ ଦେଖିଲେ ବି ଦେଖୁଛି ଆଉ ଏକ ତୃତୀୟ ଆଖି, ତାହା ହେଲା କ୍ୟାମେରା। ଏହି କ୍ୟାମେରାରେ କଏଦ ହୋଇଯାଇଛି ସେମାନଙ୍କର ଲୁଚି ଛପି ଆସି ଚୋରି କରିବାର ଦୃଶ୍ୟ। ଦେଖନ୍ତୁ ଏ ଦୁର୍ବୃତ୍ତଙ୍କ କାରନାମା। ଲକଡାଉନର ପ୍ରଭାବରେ ଏବେ ଚାରିଆଡ଼େ ଖାଁ ଖାଁ ମନେ ହେଉଥିବା ବେଳେ ଏବଂ ଏ ପ୍ରଭାବକୁ ସଫଳ କରିବା ପାଇଁ ପୋଲିସ ବାହିନୀ ତତ୍ପର ଥିଲାବେଳେ ଏବେ ଏହି ଚୋରି ଏହି ଘଟଣାକୁ ଆଉ ଏକ ମୋଡ଼କୁ ନେଇଯାଇଛି, ଯାହା ପୋଲିସଙ୍କର ମୁଣ୍ଡବଥାର କାରଣ ମଧ୍ୟ ପାଲଟିଛି। ରାସ୍ତାଘାଟ ଶୂନଶାନ ଏବଂ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ପଛେଇ ନାହାନ୍ତି ଦୁର୍ବୃତ୍ତମାନେ। ଦୋକାନରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ମୋବାଇଲ, ସିସିଟିଭି ମନିଟର, ହାତଘଣ୍ଟା ଆଉ ଅନେକ ନାମୀ ଦାମୀ ଜିନିଷ। ତେବେ ଏହି ଘଟଣା ଘଟିବା ପରର ଖବର ପାଇବା ପରେ ଦୋକାନ ମାଲିକ ଋତୁରାଜ ମହାପାତ୍ର କୋକସରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସନ୍ଧାନୀ କୁକୁର ତଥା ଫୋରେନ୍ସିକ୍ ଟିମ୍ ସାହାଯ୍ୟରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଛାନଭିନ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଏହି କିଛି ଦିନ ମଧ୍ୟରେ ଏକ ସୁନା ଦୋକାନରେ ମଧ୍ୟ 30,000ରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି ହୋଇଯାଇଥିବା ଖବର ମିଳିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଲକଡାଉନକୁ ନେଇ ଏତେ କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ଏଭଳି କେମିତି ଚୋରି ହେଉଛି ବୋଲି ମଧ୍ୟ ସର୍ବସାଧାରଣରେ ଚର୍ଚ୍ଚା ଧରିଛି। କୋକସରାରୁ କିଶନ କୁମାର ପଟ୍ଟନାୟକ, ETV Odia.